ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ମୁଇଁ ଆପଣମାନଙ୍କୁ ସେୟାର କରମି ମୋର୍ ଭଉଣୀ ଯେନ୍ ଖରାପ ହେଇଥିଲା ତାର୍ ଦଶା ଘର ଆରୁ କାମ ଘରର ଟିକେ ଟିକେ ଜଷ୍ଟ ସୁଟିଂ ହୋଇଯାଏ। ହେନ୍ତା ମାହୋଲରେ ତ ସୁଟିଂ କରବାର୍ ଲାଗି ତାର୍ମାନେ ଇଚ୍ଛା ବି ନି ଲାଗେ। ଆଉ ଆଜ୍ଞା ଟିକେ ସୁଟିଂ କରିଥିଲେ, ଯେତ୍କି ଟିକେ ଟିକେ ସୁଟିଂ କରିଦେଇଛେଁ ସେଟା ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଭିଡ଼ିଓ ଦେଖିବେ ଲାଷ୍ଟ ତକ୍ ବିନା ସ୍କିପ୍ କରିକରି, ଆଉ ବହୁତ ଭଲ ଲାଗ୍ବା। କେନ୍ତା କାଣା ଯେ କମେଣ୍ଟ କରିକି ସିଓର ଜଣାବେ। ଆଉ ଯେନ୍ମାନେ ଆଗରୁ ସବସ୍କ୍ରାଇବ୍ କରିଛନ୍ ମୋର୍ ଚ୍ୟାନେଲ୍କେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ତାର୍ମାନେ ତକ୍ ନି କରବାର୍ ଚ୍ୟାନେଲ୍କେ ଆଉ ଦେଖୁଛନ୍, ପ୍ଲିଜ୍ ଟିକେ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଭିଡ଼ିଓଟା ଦେଖୁନ୍ ଆଉ କମେଣ୍ଟ କରିବେ।
ଇ ଭିଡ଼ିଓଟା ହଉଛେ ଦଶା ଦିନର ଭିଡ଼ିଓ ଏ। ଦଶା ଦିନ ଏଇଟା କ୍ଲବ୍ ଘରେ ରହିଥିଲେ। ମୋର୍ ଭଉଣୀର ଶ୍ୱଶୁର, ତାର ପୁତୁରା ଗୁଟେ, ତାର ବଡ଼ ପୁଅ ଗୁଟେ ଆଉ ତାଙ୍କର ଜାତିର ଘରେ ଗୁଟେ, ଚାରି ଜଣ କରି ଯାଇଥିଲେ ଗଙ୍ଗାକେ। ଆଉ ସେନ୍କେ ଏଇଟା ସମସ୍ତେ ନେଇ ଯାଏସନ୍ ପହେଲା। ଆଉ ମୋର୍ ଭଉଣୀର ଶ୍ୱଶୁର ତାଙ୍କର ଜାତିର ଲୋକ୍କେ ପହେଲା ଗୋଡ଼ ଧୋଇ ଦଉଛନ୍। ଇ ବୋଲେ ଏକା ସାଙ୍ଗେ ଯାଇଥିଲେ ଜାତିର ଲୋକ୍, ବାକି ଫେର୍ ତାଙ୍କର ଜାତିର ଲୋକ୍କେ ପହେଲା ଗୋଡ଼ଟା ଧୁଇସନ୍, ତାପରେ ବାକି ଲୋକମାନକେ ଦୁହା ଯାଏସି। ଆଉ ଏଇଟା ଜଷ୍ଟ ଟିକେ ଟିକେ ଆଜ୍ଞା ସୁଟିଂ କରିଦେଇଛନ୍, ଥାଉ ଟିକେ ମେମୋରି ବଏଲି ଆର୍ କହିଥିଲି ଯେ କେତେବେଲେ କେନ୍ତା କରିଦେଇଥିବ ବୋଲିଥିଲି ଯେ ଟିକେ ଏଇଟା କରିଦେଇଛନ୍। ବାକି ବହୁତ କିଛି ଯେନ୍ଟାକି ନି କରି ହେଇ ସେଟା ମାନେ ଦେଖିଥିଲେ ଆପଣମାନକେ ବି ବହୁତ ଦୁଃଖ ଲାଗିଥିତା। ହେନ୍ତା ସିଚୁଏସନ୍ରେ କାଣା କେ ହେଲା ଭିଡ଼ିଓ କରବ, ଏଇଟା ଟିକେ କେନ୍ତା କରି କରିଦେଇଥିଲେ ବୋଲିକିରି ମୁଇଁ ଆପଣମାନଙ୍କୁ ଏସବୁ ସେୟାର କରୁଛେଁ। ଆଉ ଇହାଦେ ବି ଖରାପ ଲାଗୁଛେ ମୋତେ ଏଇସବୁ ଜିନିଷ୍ ଆପଣମାନଙ୍କୁ ସେୟାର କରିଛେଁ ଯେ ଆଗରୁ ତ ବହୁତ ଖରାପ ଲାଗୁଥିଲା, ହେଥିଲାଗି ମୁଇଁ ଗୋଟେ କି ଦୁଇଟା ଜଷ୍ଟ ଭିଡ଼ିଓ ଦେଲି ଆଉ ବନ୍ଦ କରିଦେଇଥିଲି ଦେବାରଟା। ମୁଇଁ କାଣା କି ମୋର୍ ମାଇଣ୍ଡ ବି ପୁରା ଡିଷ୍ଟର୍ବ ହେଇଯାଉଥିଲା ଏନ୍ତା ସବୁ ଏଇଟା ଦେଇଦେଲେ। ଦୁଇଟା ଭିଡ଼ିଓ ଦେଇଥିଲି ଯେ ବହୁତ କାନ୍ଦିଛେଁ ଆଉ ପୁରା ମୋର୍ ଦେହ ବି ସେତେବେଲେ ନସିଗଲା, ହେଥିଲାଗି ମୁଇଁ ଆଉ ଏନ୍ତା ଭିଡ଼ିଓ ଦେବାର୍ ବନ୍ଦ କରିଦେଇଥିଲି। ଫେର୍ ଏଇଟା ଭାବିଲି ଅଛେ ତ ଟିକେ ଦେଇଦେସି ଆପଣମାନଙ୍କୁ ବୋଇଲି, ଆର୍ ଆଜକା ମୁଇଁ ଏଇଟା ଦଉଛେଁ। ଦେଖୁନ୍, ଏଇଟା କ୍ଲବ୍ ଘରେ ସେମାନେ ରହିଥିଲେ ବେଲେ ସେନୁ ଏଇଟା ଫେର୍ ଅନା ହଉଛେ। ଏଇଟା ସେନୁ ଆନି ସାରିଲା ପରେ ଯେତ୍କି ଜଣ ଗଙ୍ଗା ଯାଇଥିଲେ ସମସ୍ତଙ୍କେ ଘରର୍ ଲୋକ୍ ବାକ୍ ଯେତ୍କି ଅଛନ୍ ଇନେ ଗୋଡ଼ ଦୁହିବେ।
ପିନ୍ଧିଥିସନ୍। ତୁମର ବାକେ ଦେଇଦିଅ, ଦେଇଦିଅ। ଆର୍ ଆଇବ ତୁମର ବାକେ ଦେଇଦେବାର ସେଟା ଆନିକରି ଆଇବ।
ଇଟା ଯେନ୍ ପହେଲା ଦୁହୁଛନ୍, ଇଟା ମୋର୍ ଭଉଣୀର ବଡ଼ି ଶାଶ୍ ଏ। ଏନ୍ତା ବଡ଼୍ ଲୋକମାନେ ତ ପହେଲା ଆଗ ଦୁହା ଦୁହି କରସନ୍ ଆଉ ତାପରେ ବାକି ଲୋକ୍ ଯେତ୍କି ଅଛନ୍ ଦୁହିସନ୍। ସମସ୍ତଙ୍କୁ ଏତ୍କି ଲାଗି ବହୁତ ପୁରା କନ୍ଦା ଲାଗୁଥିଲା, ସମସ୍ତେ କାନ୍ଦି ପକଉଥିଲେ। କିହେ ବି ତାର୍ ମାନେ ଏନ୍ତା ନି ଥାଇ କି ଯେନ୍ ମାନେ କାନ୍ଦି ନି ପକଉଥାଇ, ସମସ୍ତଙ୍କୁ କନ୍ଦା ଲାଗୁଥିଲା ବହୁତ। ତାର୍ ମାନେ ବହୁତ ପ୍ୟାଥେଟିକ୍ ସିଚୁଏସନ୍ ଥିଲା। ସେ ସିଚୁଏସନ୍ ଇହାଦେ ବି ମୁଇଁ ଫିଲ୍ କଲେ ମତେ ବି ବହୁତ ଖରାପ ଲାଗୁଛେ। ଇଟା ହଉଛନ୍ ମୋର୍ ଭଉଣୀର ଶାଶ୍, ସେ ବି ବହୁତଟେ କାନ୍ଦୁଥିଲେ ଆଉ ଏତ୍କି କାନ୍ଦୁଥିଲେ ଯେ କହିଲେ ନି ସରେ। ତାକର୍ ଦେହ ବି ନିକେ ବହୁତ ଖରାପ ହେଇଯାଇଥିଲା, ଏବେ ତକ୍ ବି ପୁରା ଭଲ୍ ନି ହେବାର୍ ତେଲ୍। ଆଉ ସବୁବେଲେ ସେ ତାର୍ ମାନେ ଖୋଜୁଛନ୍। ଦୁଇ ଜଣ ତ ପାଖେ ପାଖେ ଥିଲେ ଆଉ ନିଜର୍ ପୁଅ ଗୁଟେକେ ହେନ୍ତା କରି ଦେଖ୍ବେ। ତାପରେ ବହ ଥିଲା, କେତେ ବଢ଼ିଆ ବୋଲେ ମିଶା ଗୁଲା ହେଇକରି ରହୁଥିଲେ। ଆଉ ନାତେନ୍ ଦୁଇଟା ଅଛନ୍, ତାହାକୁ ସେ ସବୁ ଦେଖ୍ଲା ବେଲ୍କେ ଆର୍ ଭାବ୍ଲା ବେଲ୍କେ ନିକେ ତାମାନେ ପୁରା ବହୁତଟେ କାନ୍ଦୁଥିଲେ। ସବୁ କିଛି ମୁଇଁ ହେଟା ସୁଟିଂ ମାନେ ନି କରି, ଏନ୍ତା ଖରାପ ସିଚୁଏସନ୍ ଥିଲା ଯେ ତାର୍ମାନେ କୌଣସିଟା ସୁଟିଂ ବି ନି କରିପାରୁଥାଇ ମୁଇଁ। ଆଉ ଏଇଟା ତ ଆଜ୍ଞା ଏକା ସୁଟିଂ କରିଦେଇଛନ୍ ଟିକେ ଟିକେ, ଯେନ୍ଟା ଟିକେ ଟିକେ ମୋର୍ ପାଖେ ଥିଲା ସେଟା ମୁଇଁ ଆପଣମାନଙ୍କୁ ଏଇଟା ସେୟାର କରୁଛେଁ। ଇଟା ହଉଛେ ମୋର୍ ଭଉଣୀର ଦେରେନ୍ ଏ। ଦୁଇ ଦେରେନ୍ ଯେନ୍ ପୁରା ବହୁତ ମିଶିକି ରହୁଥିଲେ, ପୁରା ସାଙ୍ଗ ବାଗିର୍ ରହୁଥିଲେ। ସେଟାକେ ବି ବହୁତ ଖରାପ ଲାଗୁଛେ। ବହୁତ ଦିନ ସମ୍ଭଲେଇଛେ ବି। ମୋର୍ ବୁହେନ୍ ପଲେଇଗଲା ପରେ ସେ ଏକା ସମ୍ଭଲେଇଛେ ଘରକେ ବହୁତ ଦିନ ତକ୍।
ବହୁତ ତାର୍ ମାନେ ମିଶୁଥିଲେ ଏମାନେ, ପୁରା ଯେନ୍ତାକି ଦେରେନ୍ ଜେଠେନ୍ ହିସାବେ ନି ରହୁଥାଇ, ପୁରା ସାଙ୍ଗ ହିସାବେ ରହୁଥିଲେ। ମୁଇଁ ତ ଭଲ୍ କରି ପୁରା ଜାନିଛେଁ, ଆଗରୁ ଏଖା ମୁଇଁ ଏମାନଙ୍କର୍ ସାଙ୍ଗେ ମିଶା ଗୁଲା କରି ରହିଥିଲି ବେଲେ ମୁଇଁ ପୁରା ଭଲ୍ କରି ଜାନିଥିଲି। ଏମାନେ ପୁରା ବହୁତ ପୁରା ମିଶନ୍, ବହୁତ ପୁରା ତାର୍ ମାନେ ସାଙ୍ଗ ବାଗିର୍ ରହୁଥିଲେ। ଆଉ ଇଟାକେ ବି ପୁରା ବହୁତ ବାଧିଛେ। ବାହାରର୍ ଲୋକମାନେ ବି ଯେନ୍ମାନେ ତାର୍ ସାଙ୍ଗେ ମିଶିଥିଲେ ନିକେ ସମସ୍ତେ ପୁରା କାନ୍ଦି ପକଉଥିଲେ। କିଏ ଏନ୍ତା ନି ଥାଇ ଯେ କି ନି କାନ୍ଦୁଥାଇ। ସମସ୍ତଙ୍କର୍ନ କଥାବାର୍ତ୍ତା ବହୁତ ଭଲ୍ସେ ହୁଏ ଆଉ ସମସ୍ତଙ୍କର୍ନ ଆଘ ଏକା କଥା ହୁଏ। ହସି ହସିକିରି ସବୁବେଲେ ମୋର୍ ଭଉଣୀ କଥା ହଉଥିଲା ସମସ୍ତଙ୍କର୍ନ। ବାକି ସେ ଆଜକା ନାଇଁନ, ବହୁତ ଖରାପ ଲାଗୁଛେ। ମୁଇଁ ସବୁ କିଛି କରୁଛେଁ, ମୋର୍ କାମ୍ ଧାମ୍, ମୋର୍ ତାର୍ମାନେ ଯେନ୍ଟା କାମ୍ ବି ୟୁଟ୍ୟୁବ୍ର କାମ୍ ମାନେ ବି କରୁଛେଁ, ହସି ହୁସା କରି ବାହାର୍କେ ବି ଯାଉଛେଁ, ବାକି ନିକେ ସବୁ କିଛି କରୁଛେଁ। ବାକି ସେ କଥାଟା ସବୁବେଲେ ମୋର୍ ମନେ ପଡ଼୍ସି, କେତେବେଲେ ବି ମୋର୍ ମନୁ ପାସରି ନି ହେବାର୍। ଆଉ କାଁ କର୍ମା, ବାକି ନିଜର୍ କର୍ତ୍ତବ୍ୟ କର୍ବାର୍ ଲାଗି ପଡ଼ୁଛେ ନ। ଆଉ ଯେତେ ସୋର୍ କଲେ ବି ତ ସେ ଆଉ ନି ଆସେ। ଯେ ତାର୍ମାନେ ଥରେ ପଲେଇଗଲା, ସେ ତାର୍ ଜୀବନ୍ ଆଉ ନି ଫିରେନ। ଇଟା ମୁଇଁ ଇଥର ପୁରା କନଫର୍ମ ହିସାବେ ତାର୍ମାନେ ଜାନ୍ଲି ଆଉ ନିଜେ ଅଙ୍ଗେ ନିଭେଇଛେଁ, ସେଥିର୍ଲାଗି ବହୁତ ପୁରା ଖରାପ ଲାଗ୍ସି। ଇ ସବୁ ଆଜି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ, ବାକି ନିକେ ମତେ ବହୁତ ଖରାପ ଲାଗୁଛେ, ମୋର୍ ତାର୍ମାନେ ଭିତରୁ କାନ୍ଦଟା ବାହାରି ଯାଉଛେ ଏସବୁ ଜିନିଷ୍ ଦେଖ୍ଲା ବେଲ୍କେ। ହେଥିର୍ଲାଗି ମୁଇଁ ଏଖାନି ସେୟାର କରୁଥି। ଆଗରୁ ଦୁଇଟା ଭିଡ଼ିଓ ମୁଇଁ କରିଥିଲି, ସେଟା ବି 2 ଦିନ 3 ଦିନ ଲାଗିଛେ ମତେ ଏଡ଼ିଟିଂ କରବାର୍ ଲାଗି, ଯେହେତୁ ବହୁତ ଖରାପ ଲାଗେ। ଏନ୍ତା ଏଡ଼ିଟିଂ କର୍ମି ବେଲେ ବି କନ୍ଦା ଏଖା ଲାଗେ ମତେ ସେତେବେଲେ। ଆଉ ଇଟା ଯେନ୍ଟା ଗୋଡ଼ ଧୋଉଛନ୍ ମୋର୍ ଭଉଣୀର ତାର୍ ଝିଆରୀ ବଡ଼ଟା। ସମସ୍ତେ ତାର୍ମାନେ କାନ୍ଦି ପକଉଥିଲେ। ମତେ ଇହାଦେ ବି ଏତ୍କି ଖରାପ ଲାଗୁଛେ, ମୁଇଁ ତାର୍ ଭଏସ୍ ଦଉଛେଁ ସିନା, ମତେ ବିଲକୁଲ ଭଲ୍ ଏଖା ନି ଲାଗ୍ବାର୍। ଜଣେ କହିଲେ ବୋଲିକି ଇଟା ଫେର୍ ମୁଇଁ ଭିଡ଼ିଓଟା ଦଉଛେଁ, ନି ହେଲେ ମୁଇଁ ଭିଡ଼ିଓ ଦେବାର୍ ମୁଡ଼୍ରେ ବିଲକୁଲ ନି ଥାଇ। ମତେ ଏନ୍ତା ଭିଡ଼ିଓ ମାନେ ଦେଖିଲେ ନି ବହୁତ ଖରାପ ଲାଗ୍ସି ଆଉ ବହୁତ ତାର୍ମାନେ ମନେ ପଡ଼୍ସି, ଏତ୍କି ମନେ ପଡ଼୍ସି ଯେ କହିଲେ ନି ସରେ। ଭାବି ବି ନି ପାରବାର୍ ଯେ ଆର୍ କେଭେ ବି ନି ଆସେନ ବୋଲିକିରି। ମୋର୍ ଭଉଣୀକେ ଯେତେବେଲେ ନିକେ କେଶରୀ ନର୍ସିଂ ହୋମ୍ରେ ରଖିଥିଲେ, ସେତେବେଲେ ଏଖା ମତେ ମୋର୍ ଜୁଆଇଁ ଫୋନ୍ କରିଥିଲେ, ଆଜ୍ଞାକେ ଫୋନ୍, ମତେ ନି ତ ଆଜ୍ଞାକୁ ଫୋନ୍ କରିଥିଲେ, ଆସ ଟିକେ ସିରିୟସ୍ ଅଛନ୍ ବୋଲି। ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ରିଜର୍ଭ କଲୁ ଆରୁ ଯାଇଥିଲୁ। ବାକି ନିକେ ସେନ୍କେ ପହଞ୍ଚିଲା ବେଲ୍କେ ଆର୍ ମୋର୍ ଭଉଣୀ ନି ଥାଇନ। ବହୁତ ଖରାପ ଲାଗ୍ଲା। ମୁଇଁ କେତେ ଆଶ ନେଇକରି ଯାଇଥିଲି, ବୋଲେ ସେନ୍କେ ଗଲେ ଦେଖ୍ମି କି ଏନ୍ତା ଭଲ୍ ହେଇଥିବା ଗା ବୋଲିକିରି ଗଲି ବେଲ୍କେ ନିକେ ସେଠାନେ ଆର୍ ତାର୍ ଜୀବନ୍ ନି ଥାଇନ। ବହୁତ ଖରାପ ଲାଗ୍ଲା ମତେ। ଆଉ ମୋର୍ ବି କଣ୍ଡିସନ୍ ଠିକ୍ ନି ଥାଇ, ହେଥିର୍ଲାଗି ସେନଟା ମୁଇଁ ଆର୍ କିଛି ବି ସୁଟିଂ ନି କରି। ସେଦିନ ବିଲକୁଲ୍ ସୁଟିଂ ଏଖା ନି କରି। ମତେ ଫୋନ୍ ଧରବାର୍ ଲାଗି ବି ଇଚ୍ଛା ନି ଲାଗୁଥାଇ, କେନ୍ତା ହେଇଥିବା କେନ୍ତା ନି। 13 ଦିନ ଆଗରୁ ମୋର୍ କାହା ଖରାପ ହେଇଯାଇଥିଲେ, ସେତାର ତ ଚିନ୍ତା ନେଇ ଯାଇଥି, ତାହେଲେ ଇଆଡ଼େ ଆଉ ଗୋଟେ ଚିନ୍ତା ପଶି ଆସ୍ଲା। ଏତ୍କି ଖରାପ ଲାଗୁଥିଲା ଯେ କହିଲେ ନି ସରେ। ତାର୍ମାନେ ଇହାଦେ ମୁଇଁ କହି ବି ନି ପାରବାର୍, ଏନ୍ତା ସିଚୁଏସନ୍ ସେତେବେଲେ ଥିଲା ଯେ ଆମର୍ ତାର୍ମାନେ କାହାର୍ ପାଟିରୁ କଥା ବି ନି ବାହାରୁଥାଇ, ହେତ୍କି ଖରାପ ସିଚୁଏସନ୍ ଥିଲା। ଆର୍ କିଏ କାହାକେ ବୁଝାମୁ ଏନ୍ତା ହିସାବେ, ତାର୍ମାନେ କିଏ ତାର୍ମାନେ କାହାକେ ବୁଝେଇ ବି ନି ପାରୁଥାଇ, ହେନ୍ତା ଆମେ ସମସ୍ତେ ରହିଯାଇଥିଲୁ। ଇଟା ବି ମୋର୍ ବୁହେନ୍ର ନନ୍ଦ ଏ, ସେ ବି ବହୁତ୍ କାନ୍ଦିଛନ୍ ଆଉ ବହୁତ ଥର ବେହୋସ୍ ବି ହେଇଛନ୍। ଆମର୍ ଲିଜା ବି କେତେ ଥର ବେହୋସ୍ ହେଇଯାଇଛେ ଆଉ ବହୁତ ଜଣ ବେହୋସ୍ ହେଇଯାଇଥିଲେ। ତାର୍ମାନେ ଏନ୍ତା ସିଚୁଏସନ୍ ଥିଲା ଯେ ନିକେ କିଏ କାହାକେ ବୁଝାବାର୍ ମୁଡ଼େ ନି ଥାଇ ଆର୍ ସମସ୍ତେ ଖାଲି କାନ୍ଦୁଥିଲେ ନ। କାହାର ଆଖି ପୁରା ପାଏନ୍ ନି ଥାଇ ବୋଲିକିରି ମାନେ ନ, ସମସ୍ତେ କାନ୍ଦୁଥିଲେ। ତାର୍ମାନେ ବହୁତ ଖରାପ ସିଚୁଏସନ୍, ଯେନ୍ଟାକି ତାର୍ମାନେ କଳ୍ପନାର ବାହାରେ ଥିଲା। ଆଉ ମୁଇଁ ଏନ୍ତା ସିଚୁଏସନ୍ କେଭେ ନି ଫେସ୍ କରିଥାଇ, ଇଟା ଫାର୍ଷ୍ଟ ଟାଇମ୍ ଫେସ୍ କଲି। ଆଉ ଜୀବନରେ ବୋଧେ ଅଭୁଲା ହେଇକିରି ରହିଯିବା ଏଇଟା ସବୁଦିନେ। ମୁଇଁ ସବୁ କିଛି କରୁଛେଁ ୟୁଟ୍ୟୁବ୍ ଲାଗି, ନଚା ଡେଗା ବି କେତେବେଳେ ଦରକାର ପଡ଼ଲେ କରବାର୍ ଲାଗି ପଡ଼ୁଛେ। ବାକି ନିକେ ସେ ଗୁଟେ କଥା ମୋର୍ ମନ୍ ଭିତରେ ଅଛେ ନ, ଆଉ ଫିର୍ ବି ମୁଇଁ ମୋର୍ କାମଟା କରୁଛେଁ, ନି କଲେ ନି ଚଲେ ବୋଲିକିରି ସବୁ କିଛି କରବାର୍କେ ପଡ଼ୁଛେ।
ଗୋଡ଼ ସବୁ ଦେବେ। ଦିଅ। 5। ହେନ୍ତା ନି କରନ୍। ଚାରିମାନେ ଖସେଇ ଦେ। କେତେ ବୁଝାମି।
ଧରେ ଧରେ ଦିଅ କେନ୍ତା ହଉଛେ।
ଧର ଥା ସେ ନି ବଜାବ। ଚପଲ ଉଲ୍ଟା।
ଓ
ଦେଖଉଛି ବଜଉଛ ତ ଦେଖଉଛି ହେଟା।
ଏ ବଜା, ଏ ବଜା, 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 ଜୋର ସେ ବଜା।
ହଁ, ବଜାମି।
ଇଟା କାମ୍ ଦିନର ଭିଡିଓ ଏ। ସକାଲୁ ସକାଲୁ ଜଷ୍ଟ ଟିକେ ଇଟା ସୁଟିଂ କରିଦେଇଛେଁ। ଦେଖୁନ୍, ମୋର୍ ଭଉଣୀର ଫଟୋ ଇନେ ଲାଗିଛେ, ଦେଖିଲା ଗୋଟେ କେନ୍ତା ଲାଗିଯାଉଛେ। ଏଇଟା ଯେନ୍ଟା ପୂର୍ଣ୍ଣିମା ବୋଲସନ୍, ଆଉ ଗୋଟେ ମୋର୍ ବୁହେନ୍ ଏ, ମୋର୍ ତାର୍ ମାନେ ଭଉଣୀର ତାର୍ ବବା ଶ୍ୱଶୁରର ସାନ ବହ ଏ। ଇମାନେ ବି ବହୁତ ମିଶୁଥିଲେ, ତାର୍ ଛୁଆମାନକେ ପୁରା ନିଜର କରିଥିଲା ମୋର୍ ବୁହେନ୍। ସମସ୍ତେ ତାର୍ ମାନେ ବହୁତ ମିସ୍ କରୁଥିଲେ ମୋର୍ ବୁହେନ୍କେ, କହି ବି ନି ପାରବାର୍ ସମସ୍ତେ ଏତ୍କି ମିସ୍ କରୁଥିଲେ ଯେ।
ଦେ ଦେ ଦେ, ହେ ଗୁଟେ ଦେ ଦେ, ଗୁଟେ ଦେ।
ଏଇଟା ଗୋଟେ।
ହଁ।
ତୁଇ ଆନ, ତୁଇ ଆନ, ତୁଇ ଆନ, ତୁଇ ଆନ। ହଁ ତ।
ଗୁରୁଦୁଟେ ସେ ଦେବା।
ଜୁହାର କରିଦେ। ଦେ ନମ୍ବର ଟିକେ କରିଦେ।
ଇଆଡ଼େ ଇଆଡ଼କେ ଆ, ଇଆଡ଼କେ ଆ, ଜୁହାର କରବୁ।
କେନ୍ତା ବୁଲମି ଆରୁ?
କାମଲା ବୁଲାଟା ଉଠେଇନି।
ହୁଁ।
କାମଲାଟା ମାନେ ଉଠେଇନି କରି।
ଏଟା ମାନେ କରସନ୍।
ପରିବାର ଦେବତାର ଇ ପରିବାର ଦୁଇଟା ଦେବତାର ଦୁଇଟା ମା ଆମର ଆଶୀର୍ବାଦ ରହିବା କଥା। ଆମର ପରିବାର, ଆମର ଏଇ ସମାଜ, ଇ ପରିବାରକେ କୌଣସି ପ୍ରକାର ବାଧା ଦେଇ। ତାପରେ ଯେନ୍ମାନେ ପରିବାରରେ ଯେତ୍କି ବି ଅଛନ୍, ସେ ଦୁଇ ଝିଅ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହୁ, କଲ୍ୟାଣ ସମସ୍ତେ ଏଇଟା ମୁଇଁ ଅନୁରୋଧ କରୁଛି।
एक बार हरि बोल, और एक बार हरि बोल, और एक बार।
ଏଡ଼େ ବଡ଼ ଦୁଆର କି
ତମର ଆଉ କିଏ ଅଛି ଆକାଶ ଆକାଶ ସବୁ ସମଲେଇ ଆମ ତମେ ଆମ ହର୍ତ୍ତା କର୍ତ୍ତା ହେଲା ହେତିକି।
କାଣା ଅଛି ବୋଲେ କି ଜାଣିଛି। ହେଁ, ମୁଇଁ କାଁ କଲି ଲିପୁକେ ବେଲିକିନି ଏ ବାବୁ ସବୁ ଜିନିଷ ପତ୍ର ବାହାର
ଆମେ ତାନେ ସେ ଜିନିଷ ଦେଖିକି ନେକେ।
ତ ବାହାର କର ଇନ
ବାହାର କର, ବାହାର କର, ଚାଲ ଯିମା
ନାଇଁ,
ଥିବା ତକ୍ ତମେ ଏନ୍ତା।
ନ ବୋଇଲି।
ମୁଇଁ ସେ ଜିନିଷ ତ ଦେଖିକି ନେକେ ମୁଇଁ ଇଟା ହବଲେ ସେ କିଛି କହବାର ତାକତ ନି ପଡିଲା।
ଏ ବା ମୋର୍ ବୁହେନ୍ କେନ୍ତା ହେଲେ କେନ୍ତା କରବି ନ ଆର୍
ହଏ, ତୁଇ ଠିକ୍ ଥିଲା ସବୁ ଭଲ ଲାଗ୍ବା। ଗୋଟେ ଫେରେ ଯଦି କାଣା ହେଇଗଲା, କେତେ ଦୁଃଖର କଥା ଦେଖ ତ। ହେଲେ ଷ୍ଟ୍ରଗଲ୍ କରି ରହିବୁ ନା, ହେତ୍କିରି ନି ହେବୁ।
ହେତ୍କିରି ତୁଇ ନି ହେବୁ।
ହଁ।
ନାଇଁ, ହେତ୍କିରି ଆମକୁ ବାଧୁଛି